କିଛି ଭଲ ଲାଗୁନି।
ବ୍ରେଡ୍ ଆମଲେଟ୍ ଖାଇବାକୁ ତ କହିଲ, ପୁଣି କହୁଛି ଭଲ ଲାଗୁନି। କେମିତିକା ମଣିଷ କେଜାଣି ତମେ? ଆରେ, ବ୍ରେଡ୍ ଟିକେ ବଟର ଲଗଉନ।
ନା ପାପା, ବଟର ନୁହେଁ, ମୋ ଭଳିଆ ଟିକେ ଅଧିକା ଜାମ୍ ଲଗେଇଦିଅ ବ୍ରେଡ୍ରେ, ବଢ଼ିଆ ଲାଗିବ।
ଓହୋ, ମୁଁ ଖାଇବା କଥା କହୁନି।
ଆଉ ତାହେଲେ କୋଉ କଥା କହୁଛ?
ଏଇ ଅଫିସ କଥା। କାମର ଏତେ ପ୍ରେସର ଯେ ମଣିଷକୁ ପାଗଳ ଭଳିଆ ଲାଗିଲାଣି। ଇଚ୍ଛା ହଉଛି ସବୁ ଛାଡ଼ି ଛୁଡ଼ି
2-3 ଦିନ ଯାଏ କୁଆଡ଼େ ବାହାରେ ବୁଲି ଆସିବା, ଏଇଆ ତ?
ନାଇସ୍ ଆଇଡିଆ ମାମା। ହଁ ପାପା, ମୋର ବି ସ୍କୁଲ ଛୁଟି ଅଛି, ଚାଲ ନା କୁଆଡ଼େ ବୁଲି ଆସିବା, ପ୍ଲିଜ୍ ପ୍ଲିଜ୍ ପାପା।
ହଁ ଯେ, ହେଲେ କୋଉଠିକି ଯିବା? ପୁରୀ ଯିବା?
ନା ମ, ଚିଲିକା ଯିବା। ବରକୁଲେ ରହିବା ପାନ୍ଥ ନିବାସରେ, ନହେଲେ ସାତପଡ଼ା ଯିବା।
ସାତପଡ଼ାରେ କ'ଣ ଅଛି ମାମା?
ଚାଲ ନା, ଦେଖିବୁ ଡଲଫିନ୍।
ସତ ସତିକା ଡଲଫିନ୍ ଅଛି ମାମା?
ହଁ।
ଭଲ ଆଇଡିଆ ଯେ, ହେଲେ
ହେଲେ ପୁଣି କ'ଣ?
ଘର ଖାଲି କରିକି ଯିବାଟା କେମିତି କ'ଣ ହବ କେଜାଣି।
କାହିଁକି?
ଦେଖୁଛ ତ ଏ ଏରିଆରେ ଆଜିକାଲି କ'ଣ ସବୁ ଘଟୁଛି। ପହରଦିନ ପଟ୍ଟନାୟକ ବାବୁଙ୍କ ଘରେ ସବୁ ଥାଇକି ବି ଚୋରି ହେଇଗଲା।
ସେସବୁ କଥା ସତ ଯେ। ଆଚ୍ଛା, ଗୋଟେ କାମ କଲେ ହୁଅନ୍ତାନି?
କ'ଣ କହୁନ?
ତମ ସାଙ୍ଗ ପ୍ରଦୀପକୁ ଏଠି 2 ରାତି ଆସି ରହିବାକୁ କହିଲେ କେମିତି ହୁଅନ୍ତା?
ଠିକ କହିଛ, ଗୁଡ୍ ଆଇଡିଆ। ଅଫିସର କାମ ସାରି ଆସି ସିଏ ଏଠି ଆରାମସେ ଶୋଇବ। ଆଚ୍ଛା, ଗୋଟେ କଥା ପଚାରିବି ରଶ୍ମି?
ହଁ, ପଚାରୁନ।
ଏତେ ବ୍ରିଲିଏଣ୍ଟ ଆଇଡିଆ ତମ ବ୍ରେନ୍କୁ କେମିତି ଆସିଲା?
ମାମା କାହାର, ମାମା ନମ୍ବର 1।
ଦେଖିବା ପ୍ରଦୀପ ରାଜି ହେବ କି ନାହିଁ।
ଆରେ, ରାଜି ହେବେନି କେମିତି ମ? ତାଙ୍କ ପାଇଁ ମୁଁ ସବୁ ବ୍ୟବସ୍ଥା କରିଦେଇ ଯାଇଥିବି।
ଆଚ୍ଛା, କି ବ୍ୟବସ୍ଥା କରିବ ଶୁଣେ?
2-3 ଦିନ ଖାଇବା ରେଡି କରି ମୁଁ ଫ୍ରିଜରେ ରଖିଦେଇଥିବି, ସେ ଗରମ କରି ଖାଇବେ। ତା ଛଡ଼ା ତାଙ୍କର କୋଉ ଘର ଚିନ୍ତା ଅଛି ଯେ ସେ ମନା କରିବେ?
ଠିକ କହିଛ। ଡିଭୋର୍ସ ପରଠୁ ତ ସେ ପୁରା ଏକୁଟିଆ, ମ୍ୟାରେଡ୍ ବ୍ୟାଚଲର।
ତେବେ ଆମେ କେବେ ଯିବା ବାପା?
ଯେବେ ତମେ କହିବ ସେ ଅନୁସାରେ ମୋତେ ଅଫିସରେ ବି କହିବାକୁ ପଡ଼ିବ ନା।
ଆମେ କାଲି ଯିବା?
ହଁ, କିଛି ଅସୁବିଧା ନାହିଁ, ଶୁଭସ୍ୟ ଶୀଘ୍ରମ।
ଆଗ ପ୍ରଦୀପଙ୍କ ସହିତ କଥା ହୁଅ।
ହଁ, ମୁଁ ଅଫିସ ଗଲେ କଥା ହେଇଯିବି।
ଅଫିସରେ କ'ଣ ମ, ଏବେ ଫୋନ କରୁନ।
ଓକେ ବାବା, କରୁଛି ହେଲା।
ହ୍ୟାଲୋ, ହଁ ଜଗଦୀଶ।
ଏଯାଏଁ ତୋର ମର୍ଣ୍ଣିଂ ହେଇନି?
ନାଇଁ, ଗୁଡ୍ ମର୍ଣ୍ଣିଂ। ତୁ ତ ଜାଣିଛୁ, ଏମିତି ଲେଟ୍ରେ ଉଠିବା ହିଁ ମୋର ଡେଲି ରୁଟିନ୍। ହଁ କହ, କ'ଣ ହେଲା ଏତେ ସକାଳୁ?
ସକାଳ ନୁହଁ, ଆସି 9ଟା ବାଜିଲେଣି।
ଓ ହଁ, କହ, କାହିଁକି ଫୋନ୍ କଲୁ?
ଆମେ ତିନି ଜଣ ବ୍ରେକଫାଷ୍ଟ କରୁ କରୁ ଡିସାଇଡ୍ କଲୁ ଯେ କୁଆଡ଼େ ଗୋଟେ 2-4 ଦିନ ପାଇଁ ବୁଲିବାକୁ ଯିବା ବୋଲି। ତା ଛଡ଼ା ଖୁସିର ବି ଏବେ 3-4 ଦିନ ଛୁଟି ଅଛି।
ଆଉ ମୁଁ ତ ଘରର ୱାଚମ୍ୟାନ୍, ଏଇଆ ତ?
ରାଇଟ୍, ପ୍ଲିଜ୍ ୟାର।
ଓକେ, ଅଫିସରେ ଚାବିଟା ଦେଇଦେବୁ।
ହଁ, ଦେଇଦେବି।
ହଁ, ଶୁଣ, ରଶ୍ମିକୁ କହିଦେବୁ ମିନିମମ୍ 3 ଦିନର 9 ଓଳିର ଚିକେନ, ଚିଙ୍ଗୁଡ଼ି ଆଉ ମସରୁମ୍ ଭଲ ଭାବରେ ରୋଷେଇ କରି ରଖିଦେଇଥିବ।
ଚୁପେ, ସେ ଚିକେନ ମସରୁମ୍ ବନେଇ ଜାଣିନି, ଜଷ୍ଟ ସେଇ କଥା କହୁଥିଲା ଏବେ। ତୁ ଟେନସନ୍ ନେନି, ରଶ୍ମି ସବୁ ବ୍ୟବସ୍ଥା କରିଦେବ।
ବ୍ୟବସ୍ଥା କରି ରଖିବ ମାନେ କ'ଣ ଦାନ? ଶୁଣ, ତାକୁ କହିବୁ ପୁରା ଫ୍ରିଜ୍ ଭର୍ତ୍ତି କରି ରଖିଦେଇଥିବ।
ଅଧିକା ହେଲେ ଉପର ବାହାର ବି ରଖିଦେଇଥିବ, ହେଲା।
ଠିକଠାକ ରଖିଛ ତ?
ହଁ, ନେଇଛି।
ମାମା, ମୁଁ ଟେଡି।
ହଁ, ରଖିଛି।
ଚାଲ ଯିବା, ବସ। ଖୁସି, ଇଏ କ'ଣ?
ମୋର।
ହଁ, ହେଲା ତମର ଯେ, ହେଲେ ଏବେ ନୁହଁ, ବାଟରେ ଖାଇବ।
ହଁ, ମୁଁ ଜାଣିଛି, ମୁଁ ଏବେ ଖାଇବିନି, ମୁଁ ବାଟରେ ଖାଇବି।
ଆଚ୍ଛା, ଚାଲ।
ଏଇ ଗୋଟେ ମିନିଟ୍, ମୁଁ ଟିକେ ଆସୁଛି।
ପୁଣି କ'ଣ ହେଲା?
ଆରେ, ଯୋଉ ରିସର୍ଟଟା ବୁକ୍ କରିଛି ତାର ସ୍ଲିପ୍ଟା ଘରେ ଛାଡ଼ି ଦେଇ ଆସିଛି, ମୁଁ ନେଇ ଆସୁଛି, ଗୋଟେ ମିନିଟ୍।
ତମର ଏ ଭୁଲ ରୋଗ ନା ଜମାରୁ ଗଲାନି।
ଏଇଟା ଭୁଲି ଯାଇଥିଲି, ଚାଲ ବସ।
ଚାଲ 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 ଚାଲ।
ସକାଳୁ ସକାଳୁ ପାପୁଲିଟା ମୋର କୁଣ୍ଡେଇ ହେଉଥିଲା, ଆଉ ଲାଇଟ୍ଟା ଯାଉଛି ଅନ୍ କରିଦେବି। ଆଉ ଇଏ ଆଲୁଅ ଲଗେଇଲେ ମୋ ପାଇଁ ବିପଦ। ଏଇ ଅନ୍ଧାର ଅନ୍ଧାର ସବୁ କାମ ସାରିଦେବା। ଯାହା ହଉ, ମୋତେ ବହୁତ ଭୋକ ଲାଗୁଥିଲା, ଆଗ ଖାଇଦେବି ଯାଉଛି, ତାପରେ ପାଣି ପିଇଦେବି, ତାପରେ ମୁଁ କାମ ସାରି ପଳେଇବି। ଆଉ
ଆରେ, ସୁଇଚ୍ ସବୁ କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ସୁଇଚ୍ ସବୁ କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା?
କିଏ କିଏ?
କୁହନ୍ତୁ ପ୍ରଦୀପ ବାବୁ।
ମୁଁ ହାରାହାରି ଧରନ୍ତୁ 12ଟା 10-15 ବେଳକୁ ଆସିଲି। ଗେଟ୍ ବନ୍ଦ ଥିଲା। ମୁଁ ସକାଳେ 10ଟା 11ଟା ବେଳକୁ ଏ ଘରକୁ ଆସିଥିଲି, ମୋ ପର୍ସନାଲ ଜିନିଷ, ମାନେ ମୋ ଦରକାର ଜିନିଷ ରଖିବାକୁ।
କାହିଁକି?
2 ଦିନ ଏଠି ରହିବାକୁ ପଡ଼ିବ।
ଏଠି ରହିବାକୁ ପଡ଼ିବ ମାନେ?
ଏଇଟା ମୋ ସାଙ୍ଗ ଜଗଦୀଶର ଘର। ଫ୍ୟାମିଲି ନେଇ ସେ 2 ଦିନ ବୁଲିବାକୁ ଯାଇଛି, ସେଇଥିପାଇଁ ଏଠି ରହିବା କଥା। ସେମାନଙ୍କୁ ମୁଁ ଫୋନ୍ କରିନେଇଛି, ସେମାନେ ଅନ୍ the we ଫେରୁଛନ୍ତି। ଟିକେ ଲେଟ୍ ହେବ, ମାନେ 2.5 ଘଣ୍ଟା।
କୋଉଠୁ ଫେରୁଛନ୍ତି ସେମାନେ?
ସାତପଡ଼ା।
ଆପଣ ଏମିତି କ'ଣ ଆଗରୁ?
ହଁ, ସେମାନେ କେଉଁଠି 2-4 ଦିନ ଗଲେ ମୋତେ ଏଠି ରହିବାକୁ ପଡ଼େ। ଘରଟା ପୁରା ଖାଲି ରଖିଯିବା ଠିକ୍ ନୁହେଁ।
ୟାକୁ ଚିହ୍ନିଛନ୍ତି?
ନା।
ଟିକେ ମନେ ପକେଇ କୁହନ୍ତୁ।
ନାଇଁ, ଚିହ୍ନିନି, କେବେ ଦେଖିନି।
ଆପଣଙ୍କ ସାଙ୍ଗ ଚିହ୍ନିଥିବେ?
ଚିହ୍ନିଥିବ, ମୁଁ କହିପାରିବିନି।
ମ୍ୟାଡ଼ାମ, ଏଇଟା ପାଇଲି।
ଏଇଟା ତ ମୁଁ ସକାଳେ ରଖିକି ଯାଇଥିଲି, ମୋ ସେଭିଂ କିଟ୍, ଡିଓ 4 6ଟା, DVD, ଏମିତି ସବୁ।
ମ୍ୟାଡ଼ାମ, ଏ ଲୋକଟା କିଛି ତାଲା ଫାଲା ଭାଙ୍ଗି ଭିତରେ ପଶିନି।
ମାନେ ଇଏ କ'ଣ ଆଗରୁ ଏଠି ଥିଲା?
ନାଇଁ ମ୍ୟାଡ଼ାମ, ମୋର କହିବା କଥା ଏ ଲୋକଟା ଆରାମରେ କବାଟ ବାଟୁ ଭିତରକୁ ଆସିଛି।
ଚାବି କୋଉଠୁ ପାଇଲା?
ସେ କଥା ତ ମ୍ୟାଡ଼ାମ ମୁଁ ଜାଣିନି, ହେଲେ ଏଇଟା ମିଳିଛି।
ଆଚ୍ଛା ପ୍ରଦୀପ ବାବୁ, ଏ ଘରର ମାଲିକ କିଏ?
ଜଗଦୀଶ।
ଜଗଦୀଶ କ'ଣ ଆପଣଙ୍କ ସାଙ୍ଗ? ମାନେ କେମିତିକା ସାଙ୍ଗ?
ଆମ ଫ୍ରେଣ୍ଡସିପ୍ କଲେଜ ବେଳରୁ, ଏକା ସାଙ୍ଗରେ ଚାକିରି, ଏକା ଫାର୍ମରେ, ମୁଁ ଟିକେ ଉପର ପୋଷ୍ଟରେ।
ଜଗଦୀଶ ବାବୁ ଫ୍ୟାମିଲି ନେଇକି ବାହାରକୁ କୁଆଡ଼େ ଗଲେ ଆପଣ କ'ଣ ଏଠି ରୁହନ୍ତି?
ଆଜ୍ଞା।
ଆପଣଙ୍କ ଫ୍ୟାମିଲି?
ନାଇଁ, ମାନେ ବାହାଘର 4 ମାସ ପରେ ଅଣ୍ଡରଷ୍ଟାଣ୍ଡିଂ ଡିଭୋର୍ସ ହେଇଯାଇଛି।
ଆଚ୍ଛା, ଆପଣ ଯେତେବେଳେ ଭିତରକୁ ପଶିଲେ କିଛି ଅନ୍ୟାଚୁରାଲ ଫିଲ୍ କରିଛନ୍ତି କି? କାହିଁକି ନା ଏ କେସ୍ଟା ଗୋଟେ ମର୍ଡର କେସ୍।
ମର୍ଡର ମାନେ ଖୁନ୍? ଏମିତି ଅଚିହ୍ନା ଅଜଣା ଲୋକକୁ କିଏ କାହିଁ ମର୍ଡର କରିବ?
ପ୍ରଦୀପ ବାବୁ, ଅଚିହ୍ନା କହିଦେଲେ କେହି ଅଚିହ୍ନା ହେଇଯାଆନ୍ତିନି। ଏମିତି ହେଇପାରେ ଆପଣ ଯେତେବେଳେ ଆସିଥିଲେ ସେତେବେଳେ ଖାଇବାରେ କିଛି ବିଷ ମିଶେଇ ଯାଇଥିବେ।
ମୁଁ କାହିଁକି? ମୁଁ ତ ଅଫିସ ଯିବା ପୂର୍ବରୁ ମୋ ଦରକାର ଜିନିଷ ଥୋଇଲି ଆଉ ଚାଲିଗଲି। ୟାଙ୍କୁ ମାରି ମୋ ଲାଭ କ'ଣ?
ଲାଭ କ୍ଷତିର ହିସାବ ତ ପରେ ଜଣା ପଡ଼ିବ ମିଷ୍ଟର ପ୍ରଦୀପ।
ପ୍ରଦୀପ, ପ୍ରଦୀପ, କ'ଣ ହେଇଛି?
ମ୍ୟାଡ଼ାମ, ଇଏ ମୋ ସାଙ୍ଗ ଜଗଦୀଶ, ଏ ଡୁପ୍ଲେକ୍ସ ୟାଙ୍କରି।
ସିଏ କ'ଣ ଆପଣଙ୍କ ୱାଇଫ୍?
ଆଜ୍ଞା।
ଆଚ୍ଛା ଜଗଦୀଶ ବାବୁ, ଭଲ କରି ଦେଖି କହିଲେ ଏ ବାବୁ କିଏ?
ନାଇଁ ମ୍ୟାଡ଼ାମ, ଚିହ୍ନିବା ତ ଦୂରର କଥା, ମୁଁ ଆକୁ କେବେ ବି ଦେଖିନି।
ପିସି, ରାକେଶ, ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପଠେଇ ଦିଅ।
ନିକିତା, ୟାର ମର୍ଡର ହେଇଛି 11:45ରୁ 12ଟା ଭିତରେ।
ମରିବାର କାରଣ?
ବିଷ। ଖାଇବାରେ ବିଷ ମିଶା ହେଇଥିଲା।
ମୁଁ ବି ସେୟା ଭାବୁଥିଲି।
ସ୍ୟାଣ୍ଡୱିଚ୍, ବର୍ଗର କି ପିଜା ଜାତୀୟ ଖାଦ୍ୟ ଖାଇଛି ଆଉ ସେଇଥିରେ ହିଁ ବିଷ ମିଶିଥିଲା। ବିଚରା ବହୁତ ଜଲ୍ଦି ଜଲ୍ଦି ଖାଇଛି। ଜଲ୍ଦି ଜଲ୍ଦି ମାନେ ଗେମ୍ଫିଥିଲା।
ଗେଫିଥିଲା?
ହଁ, ଦାନ୍ତରେ ନ ଚୋବେଇ ଖାଇବା, ଦାନ୍ତ ଆଉ ମାଢ଼ିର ୟୁଜ୍ କରିନଥିଲା। ବିଚରା ଭୋକିଲା ଥିଲା, ସେଥିପାଇଁ ଗିଳି ଗିଳି ଖାଇଲା। ବିଷଟା ବହୁତ ଷ୍ଟ୍ରଙ୍ଗ ଥିଲା।
କୋଉ ବିଷ?
ମର୍କ୍ୟୁରିକ୍ କ୍ଲୋରାଇଡ୍, ବହୁତ ଷ୍ଟ୍ରଙ୍ଗ ବିଷ। ବହୁତ ଜଲ୍ଦି ବ୍ଲଡରେ ମିଶି ହାର୍ଟକୁ ବ୍ଲକ୍ କରିଦିଏ। ପାଟିକୁ ଅଖାଡ଼ୁଆ ଲାଗିଲା ବେଳକୁ ସବୁ କିଛି ଫିନିଶ।
ମାନେ ବୁଝିପାରିଲିନି, ଟେଷ୍ଟ ନା ଅଲଗା କିଛି?
ଦେଖିବାକୁ ଆଉ ଟେଷ୍ଟ ପୁରାପୁରି ଲୁଣ ଭଳିଆ। ଖାଇବା ସାଙ୍ଗରେ ମିଶିଗଲେ କିଛି ବି ଜଣା ପଡ଼ିବନି। ଆଉ ଗୋଟେ କଥା, ସେ ଲୋକଟା ଏତେ ଶୀଘ୍ର ଖାଇବାର କାରଣ ହେଲା ସେ ବହୁତ ଭୋକିଲା ଥିଲା।
ବୁଝିପାରିଲିନି।
ମାନେ ଫରେନ୍ସିକ୍ ରିପୋର୍ଟ ଅନୁଯାୟୀ ଲୋକଟା ଲାଷ୍ଟ 8ରୁ 10 ଘଣ୍ଟା କିଛି ବି ଖାଇନଥିଲା। ପେଟରୁ କିଛି ବି ତାର ଜୀର୍ଣ୍ଣ ଖାଦ୍ୟ ବାହାରିଲାନି।
ଓ I C, ସେଥିପାଇଁ ସେ ଜଲ୍ଦି ଜଲ୍ଦି ଖାଇଛି।
ବହୁତ ବ୍ୟସ୍ତରେ ଖାଇଛି, ତରବରରେ ଖାଇଛି।
ଆଉ ଫିଙ୍ଗରପ୍ରିଣ୍ଟ କ'ଣ କହୁଛି? କ'ଣ ଦେଖିଲ?
ଫ୍ରିଜ୍ ଡୋରରେ ଦୁଇ ଜଣଙ୍କ ହାତ ଚିହ୍ନ, କିନ୍ତୁ ଅଲଗା ଅଲଗା। ତା ଭିତରୁ ଜଣଙ୍କର ହାତ ଚିହ୍ନ ଏଇ ଲୋକର। ହେଲେ
ହେଲେ?
ମୁଁ ଏକ୍ଜାକ୍ଟଲି କହିପାରିବିନି, ବଟ୍ ସେ ଘରର ମାଲିକ କିମ୍ବା ମାଲିକାଣୀଙ୍କର ବି ହୋଇପାରେ।
ପ୍ରଦୀପ?
ନାଇଁ, ପ୍ରଦୀପର ନୁହଁ।
କନଫର୍ମ?
100%।
ମ୍ୟାଡ଼ାମ, ଏ ଲୋକର ଫଟୋ ନେଇ ମୁଁ ଗୁଡ଼ାଏ ଖାନତଲାସି କରିଛି।
ହଁ, କୁହ।
ନାଇଁ, ସେମିତି କିଛି ପାଇନି। ଆଉ ଏ ଲୋକର ପାଷ୍ଟ ରେକର୍ଡ ବି କିଛି ନାହିଁ।
Hold on, hold on, hold on. ସେସବୁ କିଛି ଏଠୁ ବି ଜାଣି ହେବ।
ଡକ୍ଟର ମୁଖାର୍ଜୀ।
ୟେସ୍।
ସବୁଥର ତମେ କହୁଛ, ଆଜି ମୁଁ କହୁଛି, କରିବି।
What?
ହୁଁ।